ବର୍ତ୍ତମାନ ସମାଜରେ ଆପଣ ଯେଉଁ କହିଲେ, ଆମ ସମାଜରେ ଯଦି ଜନମତ ଦେଖାଯାଏ, ତାହେଲେ ଯେଉଁମାନେ ଈଶ୍ୱରଙ୍କ ପୂଜା ଅର୍ଚ୍ଚନା କରନ୍ତି କି ଈଶ୍ୱରଙ୍କ ଧ୍ୟାନ ଜପରେ ଅଛନ୍ତି, ସେମାନେ କିନ୍ତୁ ବହୁତ ଦୁଃଖ କଷ୍ଟରେ ଅଛନ୍ତି। କିନ୍ତୁ ଯେଉଁମାନେ ଈଶ୍ୱରଙ୍କୁ ଦିନେ ମୁଣ୍ଡିଆ ବି ମାରୁନାହାନ୍ତି କି ଠାକୁରଙ୍କ ନାମ ଧରୁନାହାନ୍ତି କି ଅନ୍ୟର ଉପକାର କରୁନାହାନ୍ତି, କିନ୍ତୁ ସେମାନେ ବହୁତ ଖୁସିରେ ଅଛନ୍ତି। ଏଇଟା ଦେଖାଯାଏ। ଏହାର କାରଣ, ପ୍ରକୃତ କାରଣ କ'ଣ?
ବାସ୍ତବିକ ମଣିଷ ତାର ନିଜର ପ୍ରାରବ୍ଧ କର୍ମ ଅନୁସାରେ ସୁଖ ବା ଦୁଃଖ ଭୋଗ କରିଥାଏ। ଯେମିତିକି ଗୋଟେ ଲୋକ, ମାନେ ଗୋଟେ ଛୋଟ କାହାଣୀ କହୁଛି, ସେଥିରୁ ବୁଝିପାରିବେ। ଗୋଟେ ଧନୀ ଘର ପୁଅ, ଗୋଟେ ଗରିବ ଘର ପୁଅ, ସିଏ ଦୁଇ ଜଣ ବହୁତ ଅତି ମିତ୍ର ସାଙ୍ଗ ଥିଲେ। ସେ ଧନୀ ପୁଅ ଯେମିତି ଆସ୍ତେ ଆସ୍ତେ ତାର କିଶୋର ଅବସ୍ଥା ଆସିଥିଲା, ସେ ଯେତେବେଳେ କୁସଙ୍ଗରେ ପଡ଼ିବାକୁ ଲାଗିଲା, ତାଙ୍କ ସେ ଗୋଟିଏ ଗାଁର ପିଲା ତ ସିଏ, ତେଣୁ ଗାଁର ଏମୁଣ୍ଡରେ ଜଣେ ସାଧୁ ସନ୍ଥ ମହାପୁରୁଷଙ୍କର ଆଶ୍ରମ ଅଛି, ଗାଁର ସେମୁଣ୍ଡରେ ଗୋଟେ ମାନେ ଯେଉଁଟାକୁ ଆମେ ଗଣିକା କହୁଛନ୍ତି, ବେଶ୍ୟା କହୁଛନ୍ତି, ତାର ଘର ଅଛି।
ବେଶ୍ୟାଳୟ ଅଛି।
ବେଶ୍ୟାଳୟ। ଧନୀ ପୁଅ ଘର, ତାର ତ କୌଣସି ପ୍ରକାର ଅର୍ଥର ଅଭାବ ନାହିଁ। ତେଣୁ ସିଏ କ'ଣ କଲା ନା, ପିଲା କୁସଙ୍ଗରେ ପଡ଼ିକିରି ଆସ୍ତେ ଆସ୍ତେ ନିଶା ଖାଇକିରି ଆଉ ସିଏ ତାଙ୍କ ସାଙ୍ଗରେ ପଡ଼ିକିରି ବେଶ୍ୟାଳୟକୁ ଆସ୍ତେ ଆସ୍ତେ ଚାଲିଲା। କିନ୍ତୁ ଗରିବ ଘର ପିଲାଟି ସିଏ କ'ଣ କଲା ନା, ତାର ସାଙ୍ଗ ସାଙ୍ଗରେ ପଡ଼ିକିରି କାହା କତରୁ ଶୁଣିକିରି ସନ୍ନ୍ୟାସୀ ଯିଏ ଥିଲେ, ସଦ୍ଗୁରୁ ଥିଲେ, ତାଙ୍କ ଶରଣାଗତ ଯାଇକିରି ତାଙ୍କ କତରୁ କିଛି ଆଧ୍ୟାତ୍ମିକ ଚିନ୍ତନ କରେ, କିଛି ଶାସ୍ତ୍ର ପଢ଼େ, ଗୁରୁଙ୍କର ଉପଦେଶ ଶୁଣେ, ତାପରେ ଗୁରୁଙ୍କର ସେବା, ଆଶ୍ରମ ସେବା କରିକିରି ଦୈନନ୍ଦିନ ତା ଏମିତି ଆସ୍ତେ ଆସ୍ତେ କଟିବାକୁ ଲାଗେ। ଦିନକର ଘଟଣା ହେଇଛି କ'ଣ ନା, ଯେତେବେଳେ ଧନୀ ପୁଅ ସେ ଫେରୁଛି, ତାକୁ ବି ମଝିରେ ଡାକିଛି ଧନୀ ପୁଅ ଗରିବ ପୁଅକୁ, ମଝିରେ ମଝିରେ ଦେଖା ହେଇଯାଏ ଯେତେବେଳେ ଫେରନ୍ତି, ଛକ ମୁଣ୍ଡରେ ଦେଖା ହେଇଯାଆନ୍ତି। ସେ ତାକୁ କୁହନ୍ତି, ଭାଇ ତୁ ଯାଇଥିଲୁ ନା? ମୁଁ ଯାଇଥିଲି ଗୋଟେ ବେଶ୍ୟା ଘରକୁ। ନା କ'ଣ ସେଠି ମିଳୁଛି? ନା ଓହୋ, ସେଥିରେ ଯେଉଁ ଆନନ୍ଦ ସୁଖ, ଯେଉଁ ବାର୍ତ୍ତାଳାପ, ଯେଉଁ ମନର ଆମୋଦ ପ୍ରମୋଦ ଯେଉଁଗୁଡ଼ା ଅଛି ସେଠି, ସେ ସୁଖର କଳନା କରାଯାଇପାରିବନି। ଧନୀ ପୁଅ ପଚାରେ, ଭାଇ ତୁ ବି କେଉଁଠିକି ଯାଇଥିଲୁ? ନା ମୁଁ ଯାଇଥିଲି ଗୁରୁଙ୍କ ଆଶ୍ରମକୁ, ଗୁରୁଙ୍କ ସେବା ଭକ୍ତି କରୁଥିଲି, ସେଥିରେ ମୋତେ ବହୁତ ସୁଖ ଆନନ୍ଦ ସନ୍ତୋଷ ମିଳୁଛି। ତୁ ଆସେ ମୋ ସାଙ୍ଗରେ, ତୁ ଦେଖିବୁ କେତେ ଆନନ୍ଦ ମିଳୁଛି। ଧନୀ ପୁଅ କାହାକୁ ଡାକେ? ଗରିବ ପୁଅକୁ। କିନ୍ତୁ ଗରିବ ସାଙ୍ଗ ଯିଏ, ସେ ଭାଇ ତୁ ତୋର ଯା, ମୁଁ ସେ ରାସ୍ତାରେ ଯିବିନି। ଏମିତି ପୁଣି ନିଜ ନିଜ ଲକ୍ଷ୍ୟରେ ପଳେଇ ଯାଆନ୍ତି, ଘରକୁ ପଳେଇ ଯାଆନ୍ତି। ଦିନକର ଘଟଣା ହେଇଛି କ'ଣ ନା, ଯେତେବେଳେ ସିଏ ନିଜ ଯାହା ଲକ୍ଷ୍ୟରୁ ଫେରୁଛନ୍ତି, ଅର୍ଥାତ୍ ଇଏ ବେଶ୍ୟାଳୟରୁ ଫେରୁଛି, ସିଏ ତାଙ୍କ ଗୁରୁଙ୍କ ଆଶ୍ରମ ଫେରୁଛି, ସେଇଦିନ ତାର ପୂର୍ବ ଦିନ ରାତିରେ ସେ ଗାଁର ମୁଣ୍ଡରେ ଜଣଙ୍କ ଘରୁ ଚୋରି ହେଇଯାଇଛି। ଯେତେବେଳେ ଚୋରି ହେଇଯାଇଛି, ସେ କିଛି ଲୁହା କଣ୍ଟା କ'ଣ କରିଛନ୍ତି, ରାସ୍ତାରେ ପଡ଼ିଯାଇଛି, ମାନେ ଯେଉଁ କୂଅ କଣ୍ଟା ଆମେ ଯାହାକୁ କହୁଛନ୍ତି, ସେ କୂଅ କଣ୍ଟାକୁ ଗରିବ ପୁଅକୁ ମାଡ଼ି ପକେଇଛି। ତା କତିରେ ଜୋରରେ ପୀଡ଼ା ହେଉଛି, ମାନେ କଷ୍ଟ ହେଉଛି। ସିଏ କ'ଣ କରୁଛି ନା, ଗୋଟେ ଗଛ ମୂଳେ ବା ହିଡ଼ ହୁଡ଼ାରେ ବସିକିରି, ପଥର ଉପରେ ବସିକିରି ସିଏ କ'ଣ କରୁଛି, ବହୁତ ପୀଡ଼ାଦାୟକ ଯନ୍ତ୍ରଣାରେ ଓ ହା ମରିଗଲି, ବହୁତ ଯନ୍ତ୍ରଣା ପାଉଛି। ଇଏ କଷ୍ଟ ଦେଖିକିରି ଯେତେବେଳେ ସେ ଫେରୁଛି, ତା ସାଙ୍ଗ ସେ ଦେଖିଲା କିଏ ସେ ଶବ୍ଦ ବା ଶୁଣି ଶୁଣି ଶୁଣିକିରି ଆସିକି ଦେଖିଲା ବେଳକୁ ତାର ନିଜ ସାଙ୍ଗ। ସେଠୁ ସେ କ'ଣ କଲା, ନିଜ ଗାମୁଛାକୁ ଚିରିକିରି ବାନ୍ଧିଦେଲା। ତୋର ଏମିତି କେମିତି ହେଲା? ନା ଭାଇ ଆସିଥିଲି, ଅନ୍ଧାରରେ ଦେଖିପାରିଲିନି, ଯେହେତୁ କଣ୍ଟାଟା ଗଳିଗଲା। ସେଠୁ ସିଏ ଯେତେବେଳେ ଆସୁଥିଲା, ତା ଗୋଡ଼ରେ ଗୋଟେ କ'ଣଟା ବାଜିଲା। ଯେତେବେଳେ ଦେଖିଲା ଯାଇକିରି ଆଲୋକକୁ ନେଇକିରି ଦେଖିଲା ବେଳକୁ ଗୋଟେ ଟଙ୍କା ବିଡ଼ାଟା। କିଏ? ଧନୀ ପୁଅ। ତା ମନ ଆହୁରି ଖୁସି। ସେ ସେଇଠି ତାନା ମାରିଲା ଭଳିଆ ତାକୁ କହୁଛି ଗରିବ ପୁଅକୁ, ଦେଖ ଭାଇ, ମୁଁ ତୋତେ ପ୍ରଥମରୁ କହି ଚାଲିଛି, ସେଥିରେ କ'ଣ ତୁ ପାଇଲୁ? ଖଟି ଖଟିକିରି ଜୀବନ ସାରା ଗଲୁ, ପରିଶ୍ରମ କଲୁ, ସେବା କଲୁ, ଲାଷ୍ଟକୁ ଦେଖେ ତୋତେ ଯନ୍ତ୍ରଣା ମିଳିଲା। ଆଉ ଦେଖେ, ମୁଁ ଜୀବନ ସାରା ଆମୋଦ ପ୍ରମୋଦର ତ ସୁଖ ପାଇଲି, ଲାଷ୍ଟକୁ ମୋତେ କ'ଣ ମିଳିଲା? ଟଙ୍କା ବିଡ଼ିଲା ମିଳିଲା। ଆ ମନ ଉପରେ ପ୍ରଭାବ ପଡ଼ିଲା। ତାପରେ ବାସ୍ତବିକ ମୁଁ ଯଦି ଠିକ୍ କର୍ମ କରିଥାନ୍ତି ବା କରୁଥିଲି, ତାହେଲେ ମୋତେ ଏ ଯନ୍ତ୍ରଣା ଈଶ୍ୱର କାହିଁକି ଦେଲେ? ଆଉ ଯଦି ସେ ଭୁଲ କର୍ମ କରୁଛି, ତାହେଲେ ଈଶ୍ୱର ତାକୁ ପୁଣି ସେ ଭୁଲ ରାସ୍ତାରେ ଯାଇକି ତାକୁ ସେ କର୍ମ ଯଦି ଭୁଲ କର୍ମ କରୁଛି, ତାହେଲେ ତାକୁ ଈଶ୍ୱର ପୁଣି ପୁରସ୍କାର ସ୍ୱରୂପ ତାକୁ ଧର୍ମ କେମିତି ଦେଲେ?
ଟଙ୍କା ବିଡ଼ା କାହିଁକି?
ଏମିତି ବିଚାର କରି କରିକି ଆସ୍ତେ ଆସ୍ତେ ଯେତେବେଳେ ଘା ଶୁଖିଗଲା, ତା ପରପରେ ପୁଣି 15 ଦିନ ପରେ ଗୁରୁଙ୍କ ଆଶ୍ରମରେ ପହଞ୍ଚିଲା। ଗୁରୁ ପଚାରିଲେ, ଏରେ କାହିଁ ଆସିଲୁ ନଥିଲୁ? ପୂର୍ବ କଥା ମାନେ କହି ଚାଲିଲା। କହିଲା, ଗୁରୁଦେବ, ମୋର ମା ହାତ ଯୋଡ଼ିକିରି ଆପଣଙ୍କ କତିରେ ଗୋଟେ ପ୍ରାର୍ଥନା ଅଛି, କିଛି ଦୃଷ୍ଟତା ପଚାରିବାକୁ ଚେଷ୍ଟା କରୁଛି, କିନ୍ତୁ ଆପଣ ମୋତେ ଶଙ୍କା ସମାଧାନ କରନ୍ତୁ। ପଚାରେ। ନିଜର ଯେଉଁ ଗୁଡ଼ାକ ଘଟିଛି, ଯେଉଁ ଜିନିଷ ଗୁଡ଼ାକ, ସେ ସେସବୁ କଥାକୁ କହି ଚାଲିଲେ। ଯେତେବେଳେ କହି ଚାଲିଲେ, ଗୋଟେ ଗୁରୁ କହିଲେ, ପ୍ରଭୁ, ତାହେଲେ ଯଦି ମୁଁ ଆପଣଙ୍କ ସେବା କରିଛି, କିଛି ପୁଣ୍ୟ କରିଛି, ତାହେଲେ ମୋ ଜୀବନରେ ଏଗୁଡ଼ା କାହିଁ ଘଟିଲା?
ଇଏ ସବୁ ଯେତେବେଳେ କହିଲେ, ଗୁରୁ କିଛି ସମୟ ବସିକିରି ମାନେ ତାପରେ ମୁରୁକି ହସା ମାରିକିରି କହିଲେ, ତୁ ତାହେଲେ ଜାଣିବାକୁ ଚାହୁଁଛୁ ନା? ହଁ। ନା, ତୁ ପୂର୍ବ ଜନ୍ମରେ ଗୋଟେ ବଡ଼ ଡାକୁଟାଇ ଥିଲୁ। କାହାକୁ? ଗରିବ କହୁଛନ୍ତି। ତୁ ପୂର୍ବ ଜନ୍ମରେ ଜଙ୍ଗଲରେ ଯେତେବେଳେ ଡାକୁଥିଲୁ, ରାଜାକୁ ଡରିକିରି ଜଙ୍ଗଲରେ ରହୁଥିଲୁ, ସେତେବେଳେ ତୁ କ'ଣ କରୁଛୁ ନା 8 ଜଣ ବଣିକ ଲୋକକୁ ତୁ ମାରିକିରି ତାଙ୍କ ଦ୍ୱାରା ଧନ ଲୁଟି ନେଇଥିଲୁ, କାଳେ ରାଜା କତିରେ ଫେରାଦ କରିବେ ବୋଲିକି ସେମାନଙ୍କୁ ତୁ ମାରି ଦେଇଥିଲୁ। ତେଣୁ ତୁ ଏ ଜନ୍ମରେ କିଛି ପୂର୍ବ ଜନ୍ମର କିଛି ପୁଣ୍ୟ ଥିଲା ବୋଲି ତୋତେ ମଣିଷ ଜନ୍ମ ମିଳିଲା, ଆଉ କିଛି ସାଧୁ ସନ୍ଥ ମହାପୁରୁଷଙ୍କ ସେବା କରିଥିଲୁ ବୋଲି ପୁଣି ପୂର୍ବ ଅନୁସାରେ ତୋତେ ମାନେ ଗୁରୁ ବି ମିଳିଗଲେ। କିନ୍ତୁ ତୁ ଯେଉଁ କର୍ମ କରିଥିଲୁ, ଯେଉଁ ପୂର୍ବ ଜନ୍ମରେ 8 ଜଣକୁ ମଣିଷ ହତ୍ୟା କରିଥିଲୁ, ତାର ଯେଉଁ କର୍ମ ଅଛି ବା ପାପ ଅଛି, ସେ କର୍ମ କେମିତି କଟିଗଲା ନା ତୁ ଏ ଜନ୍ମରେ ଯେଉଁ ଗୁରୁ ସେବା କରିଥିଲୁ, ଭକ୍ତି କରିଥିଲୁ, ସେ ଗୁରୁ କ'ଣ କଲେ ବା ପରମେଶ୍ୱର ପରମାତ୍ମା କ'ଣ କଲେ ନା ସେ 8 ଜଣକୁ ନେଇକରି ଗୋଟେ ଜାଗାରେ ପହଞ୍ଚେଇ ଦେଲେ। ତାକୁ କ'ଣ କଲେ ନା ଗୋଟେ ଜାଗାରେ ପହଞ୍ଚେଇ ଦେଲେ। ମାନେ ସମସ୍ତେ 8 ଥର ତୋତେ ମାରିଥାନ୍ତେ, 8 ଜଣ ଯାକ 8 ଥର ଜନ୍ମ ନେଇଥାନ୍ତୁ ତୁ, କିନ୍ତୁ ତୁ କ'ଣ କଲେ ନା ପରମାତ୍ମା ତୁ ଗୁରୁ ସେବା କରିଥିବାରୁ ସେ 8 ଜଣଙ୍କୁ ଗୋଟେ ଜାଗାରେ ପହଞ୍ଚେଇ ଦେଲେ। ସେ କ'ଣ କଲେ ନା ସେଦିନ ଯେତେବେଳେ ଚୋରି କରୁଥିଲେ, ଆଲମିରା ଖୋଜୁ ଖୋଜୁ ଦେଖିଲେ, ଗୋଟେ ଲୋକ ଦେଖିଲା ସେଇଟା ଗୋଟେ ଫୁଲ ଭଳିଆ କ'ଣ ଦେଖାଯାଉଛି, ଦେଖିଲା ବେଳକୁ କୂଅ କଣ୍ଟା। ପରସ୍ପର ଦେଖିଲେ, ଦେଖେଇ ଦେଖେଇ କ'ଣ ଏଇଟା ନୂଆ ଜିନିଷ ଗୋଟେ କ'ଣ। ଲାଷ୍ଟକୁ ସମସ୍ତେ ସମସ୍ତଙ୍କ ହାତକୁ ଦେଖା ଦେଖି ହେଇକରି ଲାଷ୍ଟ ଜଣ କହିଲା ଏଇଟା କୂଅ କଣ୍ଟାଟା। ସେ କ'ଣ ହେଲା, ତାକୁ ଫିଙ୍ଗିଦେଲା ରାସ୍ତା କଡ଼କୁ, ଆଉ ଯାହାଫଳରେ ତୋ କଣ୍ଟା ତୋ ଗୋଡ଼ରେ ପଡ଼ି ପଶିଲା। ଆଉ ସେଇ ଚୋରି ବେଳେ ବି ତାଙ୍କ ଯେଉଁ ଚୋରି କରି ନେଉଥିଲେ ସେ ଧନ ବି ତାଙ୍କ ପକେଟରୁ ଗଳି ପଡ଼ିଥିଲା। କିନ୍ତୁ ତୋ ଭାଗ୍ୟରେ କର୍ମର ତୁ ଯେଉଁ ଦଣ୍ଡ ପାଇଥାନ୍ତୁ, ଈଶ୍ୱର କ'ଣ କଲେ, କାଟିଦେଲେ। Plus minus is equal to 0। ମାନେ ପୂର୍ବ ଜନ୍ମର ଯେଉଁ ପାପ କରିଥିଲୁ, ତୁ ଗୁରୁଙ୍କ ସେବା କରିଥିବାରୁ ସେ କ'ଣ ହେଇଗଲା,
ଛୋଟିଆରେ କଟିଗଲା,
କମରେ। ଆକୁ କବୀର ସାହେବଙ୍କର ଗୋଟେ ଦୋହା ଅଛି, ଯୋ ହୋଏ ସୁଲି ସଜା ସୋ କାଣ୍ଟେ ସେ ଟରି ଯାଏ। ମାନେ ଯିଏ ବିରାଟ ଅପରାଧ କରିଥିବ, ଯଦି ସେ ଶ୍ରୀ ସନ୍ଥ ମହାପୁରୁଷଙ୍କର ଗୁରୁଙ୍କର ସେବା କରିବ, ତାହେଲେ ସେ ପରମାତ୍ମା ତାଙ୍କୁ କ'ଣ କରନ୍ତି ନା କମରେ ତାକୁ ସାରି ଦିଅନ୍ତି। ଆଉ ଦ୍ୱିତୀୟ ରହିଲା, ତାହେଲେ ଯଦି ମୋର ଏସବୁ କର୍ମ ଦ୍ୱାରା ମୋତେ କଷ୍ଟ ମିଳିଲା, ତାହେଲେ ତାକୁ ସେ ତ ଭୁଲ କାମ ଜୀବନ ସାରା କରୁଛି, ତାକୁ ତାହେଲେ ଧନ କ'ଣ ପାଇଁ ମିଳୁଛି? ନାଇଁ ରେ ବାଗାଳା, ସେ ପୂର୍ବ ଜନ୍ମରେ ଜଣେ ଧର୍ମାତ୍ମା ଥିଲା, ମହାନ ଉଦାର ବ୍ୟକ୍ତି ଥିଲା, କେତେ ସନ୍ଥ ମହାପୁରୁଷଙ୍କର ସେବା ଭକ୍ତି କରିଛି ସିଏ। କିନ୍ତୁ ଏ ଜନ୍ମରେ ସିଏ ଭଗବାନ ତାକୁ କ'ଣ କଲେ ନା ଆହୁରି ଉପରକୁ ଯିବା ପାଇଁ ତାକୁ ଗୋଟେ ଧନୀ ଘରେ ଭଲ କୂଳରେ ଜନ୍ମ ଦେଲେ। କିନ୍ତୁ ସେ କୁସଙ୍ଗବଶତଃ ସେ ଧନକୁ ସିଏ ପରମାର୍ଥରେ ଖର୍ଚ୍ଚ କରିବା ପରିବର୍ତ୍ତେ ସିଏ କ'ଣ କଲା ନା ନିଜର ଅହିତ ପାଇଁ ବା ନିଜର ଅକଲ୍ୟାଣ ପାଇଁ ଯେଉଁଟା କୁସଙ୍ଗରେ ତାକୁ ବ୍ୟୟ କରିଚାଲିଲା। ଲାଷ୍ଟକୁ ପରିଣାମ ସ୍ୱରୂପ ଯେମିତିକି ମଣିଷ ଚାକିରି କଲାବେଳେ ତାକୁ ଯାହାର ଜିପେ ଫିପେ ଯେଉଁ ପଇସା ଥାଏ ସରକାର ତାକୁ ଦେଇଦିଏ, ସେ ତାର ସବୁ ଯାକ ପୁଣ୍ୟ ଯାହା ଥିଲା ସେ ତ ସେ ପାପ ଦ୍ୱାରା ସବୁ ପୁଣ୍ୟ ନଷ୍ଟ ହେଇଯାଇଥିଲା, ଆଉ ଯାହା କିଛି ଥିଲା ତାକୁ ସେ ଧନ ଦ୍ୱାରା ଈଶ୍ୱର କରିଦେଲେ। ତାମାନେ ତୋର ପୂର୍ବଜନ୍ମର ପାପ ନ କ୍ଷୟ ହେଇଯାଇଛି, ଆଉ ତାର ପୂର୍ବଜନ୍ମର ପୁଣ୍ୟ ବି କ୍ଷୟ ହେଇଯାଇଛି। ତାମାନେ ତୋର ବି ଆକାଉଣ୍ଟ ଜିରୋ, ତାର ଆକାଉଣ୍ଟ ବି ଜିରୋ। ଆଉ ଯଦି ସିଏ ଆଜିଠାରୁ ପୁଣି ବେଶ୍ୟାଳୟ ଯାଏ, ତାହେଲେ ତା କର୍ମରେ କ'ଣ ଆସିବ ନା ପାପ ଆସିବ। ଆଉ ତୁ ସେମିତି ଯଦି ଗୁରୁ ସେବା କରି ଚାଲିଥାଉ, ତାହେଲେ ତୋ ଆକାଉଣ୍ଟରେ କ'ଣ ଚାଲିବ ନା ପୁଣ୍ୟ ଚଢ଼ି ଚାଲିବ। କାରଣ ପୁଣ୍ୟ ପୁଞ୍ଜି ବଢ଼ି ଚାଲିଲେ ଈଶ୍ୱରଙ୍କ ଆଡ଼କୁ ନେଇ ଚାଲେ, ଆଉ ପାପ ଗଠିରି ଗଢ଼ି ପଢ଼ି ଚାଲିଲେ ସେ ମଣିଷକୁ ରସାତଳକୁ ନେଇଯାଏ, ନର୍କକୁ ନେଇଯାଏ। ତେଣୁ ସେଥିରୁ ବିଚାର କରି ତୁ କହ, ତାହେଲେ ତୋ ଜୀବନରେ ଯାହା ଘଟୁଛି ସବୁ ଭଲ ପାଇଁ ନା ଖରାପ ପାଇଁ? ନା ପ୍ରଭୁ, ଆପଣଙ୍କ କୃପାରୁ ମୋ ଜୀବନ ହିଁ ଧନ୍ୟ ହେଇଯାଇଛି, ଯାହାଫଳରେ ମୁଁ 8 ଥର କଷ୍ଟ ପାଇଥାନ୍ତି, ଦୁଃଖ ପାଇଥାନ୍ତି, ଯନ୍ତ୍ରଣା ପାଇଥାନ୍ତି, ପ୍ରଭୁ ଆପଣଙ୍କ ଚରଣ ସେବା ପ୍ରତାପରେ ମୋତେ ଏଇ ଗୋଟିକରେ ବା କମ୍ ଜିନିଷ ଗୋଟିଏ ଜନ୍ମରେ ସବୁ ଯାକ କଷ୍ଟ ଦୁଃଖ ଦୂର ହେଇଗଲା, ଆଉ ମୋର ହତ୍ୟା ବି ହେଲାନି, ଆଉ ମୋର ସମସ୍ତ ପାପ ଅପରାଧ ବି କଟିଗଲା। ତେଣୁ ପ୍ରଭୁ ତାହେଲେ ମୋ ସାଙ୍ଗ କ'ଣ ପରିବର୍ତ୍ତନ ହେବ? ନା ତୋ ଭିତରେ ତ ଯେଉଁ ଆତ୍ମା, ତା ଭିତରେ ତ ସେ ଆତ୍ମା, ତୁ ବି ଯାହା ବୁଝୁଛୁ ତା ଭିତରେ ବି ସିଏ ବି ସେ ବୁଝିବ, ବୁଝୁନି କାହିଁକି? ତୋ ଭିତରେ କ'ଣ ସିଏ ଅଲଗା? ତୁ ଯାହା ସେ ସେଇଆ, ତୋ ଠାରୁ ସେ ଅଲଗା ନୁହେଁ। କେବଳ ମଣିଷ ପ୍ରକୃତିଗତ ହେଇକିରି ସେ ସମସ୍ତଙ୍କୁ ଅଲଗା ଅଲଗା ହେଉଛି, କିନ୍ତୁ ବାସ୍ତବରେ ସେ ସମସ୍ତେ ଏକ। ଯଦି ଆମେ ଗୋଟେ ପାତ୍ରରେ ସୂର୍ଯ୍ୟ ମାନେ ଭଗବାନ ସୂର୍ଯ୍ୟଙ୍କୁ ଦର୍ଶନ କରିବା, 5ଟା କୁଣ୍ଡ କି 10ଟା କୁଣ୍ଡ ରଖିଦେବା, ତା ଦେହରେ ପାଣି ରଖିଦେବା, ତା ଦେହରେ କେତେଟା ସୂର୍ଯ୍ୟ ଦେଖାଯିବେ? 10ଟା ସୂର୍ଯ୍ୟ। କିନ୍ତୁ ବାସ୍ତବରେ କ'ଣ 10ଟା ସୂର୍ଯ୍ୟ? ସେମିତିକି ଆମ ଭିତରେ ଯେଉଁ ପରମାତ୍ମା ବିରାଜିତ ଥାନ୍ତି ସମସ୍ତେ ଏକ। ସେମିତି ସୂର୍ଯ୍ୟଙ୍କ ପ୍ରତିବିମ୍ବ ଭଳିଆ ସମସ୍ତଙ୍କ ଭିତରେ ସେ ପରମେଶ୍ୱର ପରମାତ୍ମା ହିଁ ବିରାଜିତ ଅଛନ୍ତି, ଅଲଗା କେହି ନାହାନ୍ତି। କିନ୍ତୁ ଆମେ ତାଙ୍କୁ ନ ଜାଣିକିରି ବାହାରେ ଭଟକୁଛନ୍ତି ଆଉ ଖୋଜୁଛନ୍ତି। କବୀର ସାହେବଙ୍କର ଭାଷାରେ ଗୋଟେ ଲେଖା ଅଛି, ମୃଗ ନାଭି କୁଣ୍ଡଲ ବସେ ବନ ଢୁଣ୍ଡେ ଜଗ ମାହି, ଘଟ ଘଟ ମେ ବ୍ରହ୍ମ ଜଗତ ଜାଣତ ନା। ନିଜ ଘଟରେ ସେ ପରମେଶ୍ୱର ପରମାତ୍ମା ଅଛନ୍ତି। ଯେମିତି କସ୍ତୁରୀ ମୃଗ ନାଭିରେ କସ୍ତୁରୀ ଅଛି, କିନ୍ତୁ ଜଙ୍ଗଲ ସାରା ଭୋଜି ଖୋଜି ବୁଲୁଛି ସେ ସୁଗନ୍ଧ କେଉଁଠୁ ଆସୁଛି। ଲାଷ୍ଟକୁ ଖୋଜି ଖୋଜିକରି ଖାଇବା ପିଇବା ଛାଡ଼ି ଦେଇକି ସେ ମରିଯାଏ, କିନ୍ତୁ ବାସ୍ତବିକ ସେ ସନ୍ଧାନ ପାଇପାରେନି ସେ ସୁଗନ୍ଧ କେଉଁଠୁ ଆସୁଛି। ସେମିତିକି ଆମେ ଜୀବନ ସାରା ତୀର୍ଥ ମାନେ ବ୍ରତ ଅନୁଷ୍ଠାନ ଧାମ ସବୁ ତୀର୍ଥାଟନ କରୁ, ଲାଷ୍ଟକୁ ସେ ପରମାତ୍ମାକୁ ଖୋଜି ଖୋଜିକରି ଆମର ଶରୀର ଛାଡ଼ିଦେଉ, କିନ୍ତୁ ସେ ପରମାତ୍ମାଙ୍କର ସନ୍ଧାନ ପାଇପାରୁନା। କିନ୍ତୁ ପରମାତ୍ମା ଥାଆନ୍ତି କେଉଁଠି?
ଆମରି ଭିତରେ।
ଆମରି ଭିତରେ। ସେଥିପାଇଁ କବୀର ସାହେବ ଲେଖିଛନ୍ତି ବା ସନ୍ଥ ମହାପୁରୁଷ ଲେଖି, "मैं तो तेरा साथ, मैं तो तेरा साथ हूँ, तुझे मुझे कहाँ ढूंढ बंदे, मैं तो तेरा साथ हूँ।" ମୁଁ ତୁ ମୋତେ କେଉଁଠି ଖୋଜୁଛୁ? ମୁଁ ତ ତୋରି ଭିତରେ ହିଁ ଅଛି। ତୁ ତୋ ଭିତରେ ମୋତେ ଖୋଜ, ମୋତେ ସହଜରେ ପାଇଯିବୁ। ବାହାରେ ଖୋଜିଲେ ପାଇବୁନୁ। ନା ମୋର ହାତ ଅଛି, ନା ଗୋଡ଼ ଅଛି, ନା ମୋର ବିନୁ ପଦ ଚଲେଇ ଶୁନଇ ବିନୁ କାନା, କର ବିନୁ କର୍ମ କର ବିଧି ନାନା, ଆନନ ରହିତ ସକଳ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ। ମାନେ ଗୋସ୍ୱାମୀଜୀ ମାନସରେ ଲେଖିଲେ, ପରମାତ୍ମାଙ୍କର ହାତ ନାହିଁ, ପାଦ ନାହିଁ, କିନ୍ତୁ ସବୁ କର୍ମ ସେଇ କରୁଛନ୍ତି, ସବୁ ରାସ୍ତା ସେ ଚାଲୁଛନ୍ତି, ସବୁ ସ୍ୱାଦ ସେଇ ଭୋଗ କରୁଛନ୍ତି, ଶ୍ରୀ ଜଗନ୍ନାଥଙ୍କ ସ୍ୱରୂପ। ତେଣୁ ଆମେ ସେ ପରମାତ୍ମାଙ୍କୁ ନ ଭଜିକିରି ଆମେ କ'ଣ କରୁ ନା ଏଇ ଲୌକିକ ତୀର୍ଥବ୍ରତ ଅନୁଷ୍ଠାନରେ ମାତି ଯାଉଛନ୍ତି, ଯାହାଫଳରେ ସେ ପରମାତ୍ମାଙ୍କୁ ଭୁଲି ଯାଉଛନ୍ତି। ସେଥିପାଇଁ ସନ୍ଥ ସଦ୍ଗୁରୁଙ୍କର ଶରଣ ପଶିବା ଦରକାର। ତାଙ୍କର ଶରଣାଗତ ହେଇକରି ତାଙ୍କର ନାମ ଗୁରୁନାମକୁ ନିରନ୍ତର ଚିନ୍ତନ ଭଜନ କରିବା ଦ୍ୱାରା ତେବେ ଜୀବର କଲ୍ୟାଣ ହେବ। ନଚେତେ ଜୀବନ ସାରା ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଭାଷାରେ ତହିଁକି ଅନେକ ଗୀତା ଭାଗବତ ଚିତା କରିବା ପାଇଁ, ନଚେତି ଅଜ୍ଞାନ ନ ଭଜିଲେ ନାମ ମାୟା ମୋହେ ନାଶ ଯାଏ। ଗୀତା ଭାଗବତ ଯେତେ ଶାସ୍ତ୍ର ପୁରାଣ ହେଇଛି ଏ ଜୀବକୁ ଚେତନା ଦେବା ପାଇଁ। ଯଦି ସେ ଚେତନା ନ କରେ, ମୁଁ କିଏ, ସେ ମୁଁ କେଉଁଠୁ ଆସିଛି, ମୋର ସ୍ୱରୂପ କ'ଣ, ତାହେଲେ ସେମିତି ସେ ଜୀବନ ସାରା ସେଇ ତୀର୍ଥ ମନ୍ଦିର ତୀର୍ଥାଟନ କରିକିରି ବୁଲି ବୁଲିକିରି ପରମାତ୍ମାଙ୍କୁ ପାଇପାରିବନି। କାହିଁକି ତା ଭିତରେ ବି ଈଶ୍ୱର ଅଛନ୍ତି, କିନ୍ତୁ ସେ କ'ଣ କଥା କହୁଛନ୍ତି?
ନା।
ପରମାତ୍ମା କେଉଁଠି ନାହିଁ, ପ୍ରତ୍ୟେକ ବସ୍ତୁରେ ଅଛନ୍ତି। ଯେମିତିକି ପ୍ରହ୍ଲାଦ ଦେଖାଇ ଦେଇଥିଲେ କୁମ୍ଭରେ ଭଗବାନ ଅଛନ୍ତି। ଆମେ ଶକ୍ତି ଅଛି, ଆମେ ଏମିତି ଭକ୍ତ ହେଇପାରିଲେଣି, ଆମେ ଭଗବତ ଦେଖେଇ ପାରିବା ଗୋଟେ ପଥର ମୂର୍ତ୍ତିରେ ଯାହାକୁ ପୂଜା କରୁଛନ୍ତି? ତେଣୁ ବିଶ୍ୱାସ ମିଳେଇ ହରି ତର୍କେ ବହୁତ, ପ୍ରେମ ଦ୍ୱାରା ହିଁ ଈଶ୍ୱର ମିଳନ୍ତି। ତେଣୁ ନିଜ ଭିତରେ ସେ ପ୍ରେମ ଭକ୍ତି ଜାଗ୍ରତ କରିବା ପାଇଁ ହେଲେ ସନ୍ଥ ସଦ୍ଗୁରୁଙ୍କ ସେବା କରିବା ଦରକାର, ତାଙ୍କ ଶରଣାଗତ ହେଇକରି ତାଙ୍କ ଆଜ୍ଞା ଅନୁସାରେ ଚଳିବା ଦରକାର, ଅନୁଶାସନ ଭିତରେ ରହିବା ଦରକାର, ତେବେ ଯାଇକରି ଭଗବାନଙ୍କୁ ପ୍ରାପ୍ତ ହେଇହେବ, ନଚେତ ଅଲଗା ଉପାୟ କିଛି ନାହିଁ।
ଆପଣମାନେ ଦେଖୁଥିଲେ ଆମେ ସାଧୁଙ୍କ ମୁହଁରୁ ତାଙ୍କ ମୁଖ ନିଃସୃତ ବାଣୀ, ଯିଏକି ସମାଜ କଲ୍ୟାଣ ଉଦ୍ଦେଶ୍ୟରେ ସେ ଏକ ଛୋଟିଆ କାହାଣୀ ମାଧ୍ୟମରେ ଆମ ଆଖି ଖୋଲିଦେଲେ। ତେବେ ଆପଣମାନଙ୍କୁ ଯଦି ଆମ ଏ ମଠ ମନ୍ଦିର କାର୍ଯ୍ୟକ୍ରମରେ ସାଧୁଙ୍କ ବାଣୀ ଭଲ ଲାଗୁଥାଏ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ପୁଣି ସେକେଣ୍ଡ ଥର ଆସିବୁ ଏବଂ ସାଧୁଙ୍କ ପାଖରୁ ଆହୁରି କିଛି ବୁଝିବା। ରହୁଛୁ, ଜୟ ସୀତାରାମ।